ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ନୂଆ ରୂପରେ, ନୂଆ ରଙ୍ଗରେ। ତେଣୁ ଏ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ନୂଆ ରୂପରେ, ନୂଆ ରଙ୍ଗରେ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ନବକଳେବର ନେଇ ଆସୁଅଛି Dream of a King, Engineer Pramod ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ। ଗାଁରୁ ସହର, ଛକରୁ ବଜାର, ବାଟରୁ ଘାଟ, ସାରା ଓଡ଼ିଶାର କୋଣରୁ ଅନୁକୋଣ ସୃଷ୍ଟି କରି ଚାଲିଛି। ସବୁଠି ଗୁଞ୍ଜରିତ ସେହି ଗୋଟିଏ ନାଁ, ସ୍ୱପ୍ନର ମହଲ, ସ୍ୱପ୍ନ ମହଲ। ଜବରଦସ୍ତ ଷ୍ଟାର କାଷ୍ଟ ସାଙ୍ଗକୁ ଜବରଦସ୍ତ ତିନି ଖଣ୍ଡ ନାଟକ। ଆସନ୍ତା ଯାତ୍ରା ଋତୁରେ ଜୋରଦାର ପ୍ରସ୍ତୁତି ପଥେ ଯାତ୍ରା ସ୍ୱପ୍ନ ମହଲର ନୂତନ ବିସ୍ଫୋରଣ ନାଟକ ବ୍ୟାଡ଼ ଗାର୍ଲ, ଦୁଷ୍ଟ ଝିଅର ଗପ। ନାଟ୍ୟକାର ଅଜୟ ଶାହ, ନିର୍ଦ୍ଦେଶକ ତାପସ ସ୍ୱାଇଁ। ସତ୍ୟାସତ୍ୟ ପରଖିବା ପାଇଁ ଅନୁସନ୍ଧାନ କରନ୍ତୁ କେବେ ଓ କେଉଁଦିନ ଆପଣଙ୍କ ଅଞ୍ଚଳରେ ବ୍ୟାଡ଼ ଗାର୍ଲ ଅର୍ଥାତ୍ ଦୁଷ୍ଟ ଝିଅର ଗପ। ଆଉ ଏକ ଜବରଦସ୍ତ ନାଟକ କାଳବୈଶାଖୀ। ନାଟ୍ୟକାର ଗଣେଶ ରାଉତ, ନିର୍ଦ୍ଦେଶକ ରାଜଗୁରୁ ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଲା। ଅଜବ ଏ ପବନର ଗତି, କେବେ ସାଜେ ମୃଦୁମନ୍ଦ ମଳୟ, ଆଉ କେବେ କାଳବୈଶାଖୀ। ଜୀବନ ଆକାଶରେ କାଳବୈଶାଖୀ ଆସିଲେ ଜୀବନ ହୁଏ ବିପର୍ଯ୍ୟସ୍ତ, ଭାଙ୍ଗିଯାଏ ସ୍ନେହ ମମତା ଓ ପ୍ରେମର ନୀଡ଼। ବେସାହାରା ଜୀବନ କଇଁ କଇଁ କାନ୍ଦି ଉଠେ, ମଣିଷର ହଜିଯାଏ ଆସରା। ଆଗାମୀ ଯାତ୍ରା ଋତୁରେ ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ମଞ୍ଚରେ ଦେଖିବାକୁ ପାଇବେ ନୂତନ ବିସ୍ଫୋରଣ ନାଟକ କାଳବୈଶାଖୀ। କେବେ ଓ କେଉଁଦିନ ଅନୁସନ୍ଧାନ କରନ୍ତୁ ଆପଣଙ୍କ ଅଞ୍ଚଳରେ 2024/25 ଯାତ୍ରା ବର୍ଷରେ। ଆଉ ଏକ ଜବରଦସ୍ତ ନାଟକ ଯାତ୍ରା ସ୍ୱପ୍ନ ମହଲର ଭିନ୍ନ ଧରଣର କାହାଣୀ। ନାଟ୍ୟକାର ଓ ଡକ୍ଟର ଦୀପକ ଜେନାଙ୍କ, ନିର୍ଦ୍ଦେଶକ ବିକ୍ରମ ନାୟକ। ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା। ବିଶେଷ ଆକର୍ଷଣ ଉଦଣ୍ଡି ସୀତା ଭୂମିକାରେ ନାୟିକା ନମିତାଙ୍କୁ ଦେଖିବାକୁ ପାଇବେ। ଓଡ଼ିଆ ଯାତ୍ରା ଜଗତର ଦୁଇ ପ୍ରସିଦ୍ଧ ଯୋଡ଼ି, ଜଲିଉଡ଼ର ସବୁଠୁ ସଫଳ, ଚର୍ଚ୍ଚିତ ଓ ଲୋକପ୍ରିୟ ହିଟ୍ ଯୋଡ଼ି ମୁନା ଓ ନମିତା ଏଥର ପୁଣି ଥରେ ସ୍ୱପ୍ନ ମହଲ ମଞ୍ଚରେ। ଯାତ୍ରା ଜଗତର ଲୋକପ୍ରିୟ ନାୟକ ସୁଶୀଲ ନାୟକ ଭାବରେ ଦର୍ଶକଙ୍କୁ ମତୁଆଲା କରିବାରେ ମାହିର। ଏମିତିକି ନିଚ୍ଛକ ଅଭିନୟ କରି ଜଲିଉଡ଼ରେ ନିଜର ଏକ ପରିଚୟ ହାସଲ କରିପାରିଛନ୍ତି। ଆସନ୍ତା ଯାତ୍ରା ଋତୁରେ ଯାତ୍ରା ସ୍ୱପ୍ନ ମହଳ ମଞ୍ଚ
ଅଭିନେତ୍ରୀ ଓ ଉପସ୍ଥାପିକା ଭାବରେ ପୂଜାଙ୍କୁ ଦେଖିବେ।
ଯୁବ ନାୟକ ଅଶ୍ୱିନୀ, ତାଙ୍କର ଏକ ସ୍ୱତନ୍ତ୍ର ନିଆରା ଅଭିନୟ ଏଥର ଦେଖିବାକୁ ପାଇବେ ସ୍ୱପ୍ନମହଳ ମଞ୍ଚରେ। ସବୁଠୁ ଚର୍ଚ୍ଚିତ ଏବଂ ସଭିଙ୍କ ପ୍ରିୟ ଟିକିନା, ସେ ନେଗେଟିଭ୍ ହେଉ କି ପଜିଟିଭ୍, ସବୁ ଭୂମିକାକୁ ଚମତ୍କାର ଢଙ୍ଗରେ ନିଭେଇବାର ଦକ୍ଷତା ରହିଛି ନାୟିକା ଟିକିନାଙ୍କ ପାଖରେ। ଏଥର ସ୍ୱପ୍ନ ମହଲ ମଞ୍ଚରେ ଦେଖିବାକୁ ପାଇବେ ଯାତ୍ରା ସୁନ୍ଦରୀ ସସ୍ମିତା ମହାପାତ୍ର ଓରଫ ରାଧା। ନାୟିକାର ନାଁ ରାଧା, ଜଲିଉଡ଼ର ରାଧା ମହାପାତ୍ର ସଫଳ ଅଭିନେତ୍ରୀ। ଯାତ୍ରାକୁ ସମସ୍ତେ ଚିହ୍ନନ୍ତି ରାଧା ନାଁରେ। ନିଜ ଅଭିନୟର ଦକ୍ଷତାର ଦମ୍ ଦେଖାଇ ଚାଲିଛନ୍ତି ରାଧା। ପୁଣି ଆସନ୍ତା ଯାତ୍ରା ଋତୁରେ ଆଉ ଥରେ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନ ମହଲ ମଞ୍ଚ। ଖଳନାୟକ ଖେଳ ଟିକେ ଅଲଗା ପ୍ରକାର। ଆସନ୍ତା ଯାତ୍ରା ଋତୁରେ ଖଳନାୟକ ଶୁଭେନ୍ଦୁଙ୍କୁ ଏକ ଭୟଙ୍କର ରୂପରେ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନ ମହଲ ମଞ୍ଚରେ। ଯୁବ ଖଳନାୟକ ବାଳକୃଷ୍ଣ ଷଣ୍ଢ ଏଥର ସ୍ୱପ୍ନ ମହଲ ମଞ୍ଚରେ। ହାସ୍ୟ ଅଭିନେତା ନରିପଣ୍ଡା ହସର ଲହରୀ ଖେଳିବ, ହସ ହସ କଥାରେ ଦର୍ଶକଙ୍କୁ ଟିକେ ମଜା ଲାଗିବ। ଏଥର ସ୍ୱପ୍ନ ମହଲ ମଞ୍ଚରେ ନରିପଣ୍ଡା, ଚରିତ୍ର ହାସ୍ୟ ଅଭିନେତା ସାନମଣି ଏବଂ ହାସ୍ୟ ଅଭିନେତ୍ରୀ ମାମୁନିଙ୍କୁ ଦେଖିବାକୁ ପାଇବେ ଏଥର ସ୍ୱପ୍ନ ମହଲ ମଞ୍ଚରେ। ସୁର ମହାନ୍ତିଙ୍କ ନୂଆ ଧମାକା ବାପା ଭୂମିକାରେ ଦର୍ଶକଙ୍କ ମନ କିଣି ଚାଲିଛନ୍ତି ସୁର। ତାଙ୍କ ଆଗାମୀ ଲକ୍ଷ୍ୟ ରହିଛି ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକଙ୍କୁ ଛୁଇଁବା। ନାଟକରେ ଚରିତ୍ରର ନାୟକ ଭୂମିକା ଦର୍ଶକଙ୍କୁ ଯେମିତି ମୁଗ୍ଧ କରୁଥିଲେ, ଏବେ ଚରିତ୍ର ଅଭିନେତା ଭାବରେ ସେ ସମସ୍ତଙ୍କୁ ନିଚ୍ଛକ ଅଭିନୟ କରି ଖୁସି ବାଣ୍ଟୁଛନ୍ତି। ସେ ହେଉଛନ୍ତି ପ୍ରଭାସ କୁମାର ମିଶ୍ର। ଚରିତ୍ର ଅଭିନେତା ସୁର ଓ ପ୍ରଭାସ ଏଥର ସ୍ୱପ୍ନ ମହଲ ମଞ୍ଚରେ। ଜଲିଉଡ଼ର ବହୁ ଚର୍ଚ୍ଚିତ ଚରିତ୍ର ଅଭିନେତ୍ରୀ ରଞ୍ଜି ମହାନ୍ତି ନାୟିକା ଭାବେ ଯେମିତି ଅଭିନୟର ଚମକ ଦେଖାଉଥିଲେ, ଏବେ ମା ଭୂମିକାରେ ମଧ୍ୟ ଅଭିନୟ କରି ଦର୍ଶକଙ୍କୁ ପ୍ରଭାବିତ କରିବେ ଯାତ୍ରା ସ୍ୱପ୍ନ ମହଲ ମଞ୍ଚରେ। ତ ଯାତ୍ରା ଋତୁରେ ସ୍ୱପ୍ନ ମହଲ ମଞ୍ଚରେ ବାପା ଓ ମା ଯାତ୍ରାରେ ନୂଆ ଯୋଡ଼ି, ଚମତ୍କାର ତାଙ୍କର ଅଭିନୟ। କିନ୍ତୁ ଏମିତି ଏକ ଯୋଡ଼ି ଜଲିଉଡ଼ରେ ଅଛନ୍ତି ଯାହାକୁ ସମସ୍ତେ ଝୁରନ୍ତି, ସେ ହେଲେ ପ୍ରଭାସ ଓ ରଞ୍ଜି। ଏହି ଦୁଇ କଳାକାର ଆସନ୍ତା ଯାତ୍ରା ବର୍ଷରେ ବାପା ଓ ମା ସାଜିବେ ଯାତ୍ରା ସ୍ୱପ୍ନ ମହଲ ମଞ୍ଚରେ। ଅଭିନେତା ଓ ଉପସ୍ଥାପକ ବାପି କୁମାର ଆସନ୍ତା ଯାତ୍ରା ଋତୁରେ ସ୍ୱପ୍ନମହଲ ମଞ୍ଚରେ। ଅଭିନେତ୍ରୀ ଓ ଉପସ୍ଥାପିକା ଭାବରେ ପୂଜାଙ୍କୁ ଦେଖିବେ ଏଥର ସ୍ୱପ୍ନମହଲ ମଞ୍ଚରେ। ସିଙ୍ଗର ସନ୍ତୋଷଙ୍କୁ ଦେଖିବେ ଏଥର ସ୍ୱପ୍ନର ମହଲ ସ୍ୱପ୍ନମହଲ ମଞ୍ଚରେ। ଉପସ୍ଥାପକ ବାପି ଓ ଉପସ୍ଥାପିକା ପୂଜା ଏଥର ସ୍ୱପ୍ନମହଲରେ। ଯାତ୍ରା ସ୍ୱପ୍ନମହଲ ମଞ୍ଚରେ ମିଟୁ ମାନସ କୋରିଓଗ୍ରାଫର। ଚିରାଚରିତ ଶୈଳୀକୁ ବାଦ ଦେଇ କିଛି ଭିନ୍ନ କରିବାର ଆଭିମୁଖ୍ୟ ନେଇ ଦର୍ଶକଙ୍କୁ ନୂଆ କିଛି କରିବାର ପ୍ରୟାସ ଲକ୍ଷ୍ୟରେ କୋରିଓଗ୍ରାଫର ମିଟୁ ମାନସ ଏଥର ଆଉ ଥରେ ଦେଖିବାକୁ ପାଇବେ ସେହି ସ୍ୱପ୍ନମହଲ ମଞ୍ଚରେ। ହଁ ଦର୍ଶକ ବନ୍ଧୁ, ଏହି ସ୍ୱପ୍ନର ମହଲ ସ୍ୱପ୍ନମହଲ କେବେ ଓ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ। ଆଉ ଏକ ଯାତ୍ରା ସମ୍ପର୍କିତ ବ୍ଲଗ୍ସକୁ ନେଇ ଅନ୍ୟ ଏକ ବ୍ଲଗ୍ସକୁ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।